ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ବିଷୟରେ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ବାଣୀ ସମ୍ପୂର୍ଣ୍ଣ ଭାବରେ ଶୁଣାଇଥିଲେ, ଯାହାଫଳରେ କି ବୀରାଦି ବୀରବର ଅର୍ଜୁନ କୌଣସି ଶଙ୍କା ମୋଚନ ନ କରି ଯୁଦ୍ଧରେ ନିଜେ ଝାସ ଦେଇଥିଲେ ଏବଂ ସେଇ ଯୁଦ୍ଧରେ ସେ ବିଜୟ ହେଇଥିଲେ। କିନ୍ତୁ ମନେ ରଖିବା ଉଚିତ ଯେ ଅର୍ଜୁନ ଗୋଟେ କର୍ମ କରିବାକୁ ଯାଉଥିଲେ, ସେଠି ତାଙ୍କର କିଛି ଶଙ୍କା ମୋଚନ ହୋଇଯାଇଥିଲା। ଏଣୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ଗୋଟାକ ପରେ ଗୋଟାର ପ୍ରଶ୍ନର ଉତ୍ତର ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ତ ଆମ୍ଭେମାନେ କ'ଣ କରୁଛୁ ନା, ଯେକୌଣସି କର୍ମ କରିବାକୁ ହେଲେ ଆମ୍ଭେମାନେ କିଛି ଶଙ୍କା ଥାଏ ମନରେ, କିଛି ଭାବନା ଥାଏ, ଏଥିରେ ଲାଭ ହେବ ନା କ୍ଷତି ହେବ, ଏଥିରେ ହାନି ହେବ କି କ୍ଷତି ହେବ, ଏଥିରେ ପାପ ହେବ କି ପୁଣ୍ୟର ଫଳ ମିଳିବ। ତ ଏମିତି ଆମମାନଙ୍କର ଧାରଣା ଥାଏ। ତ ମୁଁ କହିବା କଥା କ'ଣ କି, ଭଗବାନ ଶ୍ରୀକୃଷ୍ଣ ବୁଝେଇ ଦେଲେ ଅର୍ଜୁନଙ୍କୁ, 18 ଅଧ୍ୟାୟ ଲାଗିଗଲା ଅର୍ଜୁନଙ୍କୁ ବୁଝିବା ପାଇଁ। କିନ୍ତୁ ଆମ୍ଭେମାନେ ବୁଝିବା ପାଇଁ ହେଲେ କିଛି କାହାର କଥା ଶୁଣିବାକୁ ପଡ଼ିବ, କିଛି ବେଦ ବାଣୀ ଶୁଣିବାକୁ ପଡ଼ିବ। ତ ଆମମାନଙ୍କର ସମୟ କାହିଁ? ନା ଗୀତାବାଣୀ ଶୁଣିବାର ଆମର ସମୟ ଅଛି, ନା କିଛି ବେଦବାଣୀ ଶୁଣିବାର ଅଛି, ନା କିଛି ବିଜ୍ଞ ଗୁରୁଜୀଙ୍କର କଥା ଶୁଣିବାର ଆମର ବେଳ ଅଛି। ଆମମାନଙ୍କର ସବୁବେଳେ କ'ଣ ନା କାମ, କାମ, କାମ। ସବୁବେଳେ ଆମମାନଙ୍କ ଭିତରେ ଧୁନ୍ଦି ହେଉଛୁ କ'ଣ, ଏଇଟା କରିବି ଘଡ଼େ, ସେଇଟା କରିବି ଘଡ଼େ, ସେଇଟା କରିବି ଘଡ଼େ, ଏମିତି ହେଇ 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 ଆମମାନଙ୍କର ଜୀବନ ବିତି ଯାଉଛି। କିନ୍ତୁ କୌଣସି କାର୍ଯ୍ୟରେ ମଧ୍ୟ ଆମେ ସକ୍ସେସ୍ ହେଇପାରୁନୁ, କାରଣ ଆମମାନଙ୍କର ସ୍ପିରିଚୁଆଲ ନଲେଜ ନାହିଁ। ଆମମାନଙ୍କର ଆଧ୍ୟାତ୍ମିକ ଜ୍ଞାନର ଅଭାବ ହେତୁ ଏହି ସମସ୍ୟାର ସମ୍ମୁଖୀନ ହେଉଛୁ। ତ ଭାଇମାନେ, ଅର୍ଜୁନ ଏଡ଼େ ବଡ଼ ପଣ୍ଡିତ, ଆମମାନଙ୍କ ଭଳିଆ ମୂର୍ଖ ନଥିଲେ ଅର୍ଜୁନ। ସେ ବାରମ୍ବାର ପଚାରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଗୋଟାକ ଗୋଟାକ ପରେ ଦେଇ ଚାଲିଥିଲେ। କେତେବେଳେ କହୁଥିଲେ ଏକ ସରଳ ସଙ୍ଗୀତ ଭାବରେ ଢଙ୍ଗରେ, ତ କେତେବେଳେ ରାଗି ଯାଉଥିଲେ। କ'ଣ ଯଥେଚ୍ଛା ତଥା କୁରୁ, ଅର୍ଥାତ୍ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସବୁଯାକ ପ୍ରଶ୍ନର ଉତ୍ତର ଦେଇ ଚାଲିଲେ, ତଥାପି ତାଙ୍କର ଶଙ୍କା ମୋଚନ ହେଲା ନାହିଁ, ତ ସେତେବେଳେ ସେ କହିଥିଲେ, ତମ ଇଚ୍ଛା, ମୁଁ କହିବା କାମ କଲେ କରେ, ନହେଲେ ନାହିଁ। ତଥାପି ଅର୍ଜୁନ ବିଚଳିତ ନ ହୋଇ ଏକ ଲୟରେ ଶୁଣିବାକୁ ଲାଗିଲେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀକୁ ଏବଂ ଏହି ବାଣୀ 18ଟି ଅଧ୍ୟାୟ ହେଇଗଲା ଏବଂ ଶେଷରେ ବୁଝିଗଲେ ଭଗବାନ, ବୁଝିଗଲେ ଭଗବାନଙ୍କ ବାଣୀ। ତ ନଷ୍ଟ ମୋହ ଶ୍ରୁତି ଲବ୍ଧା କହିଗଲେ, ମୋର ସମସ୍ତ ଶଙ୍କା ମୋଚନ ହେଇଗଲା ପ୍ରଭୁ, ମୁଁ ଆଉ ଭାବିବିନି ସେ ମୋର ଭାଇ, ସେ ମୋର ବନ୍ଧୁ, ସେ ମୋର ମାମୁଁ, ସେ ମୋର ଗୁରୁଜୀ, ଏମିତି ଭାବନା ଆଉ ଆସିବନି ମୋ ପାଖରେ। ନଷ୍ଟ ମୋହ ଶ୍ରୁତି ଲବ୍ଧା ସ୍ଥିତୋସ୍ମି ଗତ ସନ୍ଦେହ, ସନ୍ଦେହ ହାଜ ଗନ୍, ସନ୍ଦେହଟା ମୋର ପଳେଇ ଯାଇଛି। ଏଣୁ ମୁଁ ଆପଣ ଯାହା କରିବେ, ଆପଣ ଯାହା କହିବେ ତାହା ହିଁ ମୁଁ କରିବି ପ୍ରଭୁ। ମୋତେ ଦିଗ୍ଦର୍ଶନ ଦେଲ ପ୍ରଭୁ, ମୋତେ ପୁରା ଜ୍ଞାନ ପ୍ରଦାନ କଲ ପ୍ରଭୁ, ମୋର ଆଉ କୌଣସି ସନ୍ଦେହ ନାହିଁ ପ୍ରଭୁ। ଆଜି ମୋତେ ଯାହା କହିବ ତାହା ହିଁ କହିବି, କରିବି। ମୁଁ ଆଉ ଉଠାଇବି ମୋର ଗାଣ୍ଡିବ ଧନୁକୁ, ଉଠାଇବି ମୁଁ ଏଇ ସମଗ୍ର ମହାଭାରତ ଯୁଦ୍ଧରେ ନା ଜିତିବି କି ହାରିବି, ଏହା ମୋ ଭାବନା ବି ମଧ୍ୟ ମୋର ରହିବ ନାହିଁ। ତ କହିବାର ଉଦ୍ଦେଶ୍ୟ ଏହା କି ଆମ୍ଭେମାନେ କୌଣସି ଛୋଟିଆ କାମ କରିବାକୁ ଗଲେ ମଧ୍ୟ ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏଇ କାମ କରିବା ଦ୍ୱାରା କି ଭଲ ହେବ ନା ଖରାପ ହେବ। ତ ଭାଇମାନେ, ତ ଏମିତି ଶଙ୍କାମୋଚନ କରିବା ଦ୍ୱାରା ଆମମାନଙ୍କର ବହୁତ କ୍ଷୟ ହୋଇଥାଏ, ଅଶେଷ ବହୁତ ସମୟ ନଷ୍ଟ ହୋଇଥାଏ। ତ ଆମେମାନେ ସେମିତି ନ କରି କୌଣସି କର୍ମ କରିବାକୁ ଯିବା ଆଗରୁ ସମଗ୍ର ବିଷୟବସ୍ତୁକୁ ଆଗ ଭାବି ଚିନ୍ତିବା, ଏହା କରିବି କି ନାହିଁ। ତ ଯଦି ଆପଣମାନେ କିଛି ଶଙ୍କା ଥାଏ, ତାହେଲେ ଶ୍ରୀମଦ ଭଗବତ ଗୀତା ପଢ଼ନ୍ତୁ, ଆପଣମାନଙ୍କର ସମଗ୍ର ଶଙ୍କାମୋଚନ ଉଭେଇଯିବ ଏବଂ ସେଇ କର୍ମକୁ କରିବାକୁ ଆପଣ ତିଳେ ବି ମାତ୍ର ଭୟ କରିବେ ନାହିଁ। ଆଉ ସେଇ କର୍ମ ନିର୍ଦ୍ୱନ୍ଦ୍ୱରେ କରିବେ, ଯାହାକି ଆପଣ ସକ୍ସେସ୍ ହେଇପାରିବେ। ଯେଭଳି ଭାବରେ କି ଅର୍ଜୁନ ଏଡ଼େ ବଡ଼ ମହାଭାରତ ଯୁଦ୍ଧରେ ସକ୍ସେସ୍ ହେଇଥିଲେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଶୁଣିକି। ଏବଂ ଆମେମାନେ ଯଦି ଯେକୌଣସି କର୍ମ କରିବା ଆଗରୁ ଯଦି ଆମମାନଙ୍କର ପାଖରେ କିଛି ଶଙ୍କା ଥାଏ, ତାହେଲେ କେଉଁଭଳି ଭାବରେ ସେ କର୍ମକୁ ସମ୍ପାଦନା କରିବି, ସେଥିପାଇଁ ଆମେମାନେ ଶ୍ରୀମଦ୍ ଭଗବତ ଗୀତାର ଆଶ୍ରୟ ନେବା ଏବଂ ତାହାକୁ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଆମମାନଙ୍କର ସେଇ ଶ୍ରୀମଦ୍ ଭଗବତ ଗୀତା ପ୍ରେରଣା ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,